ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ ଚ୍ୟାନେଲକୁ ଏବେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆମେ ଯାଉଛୁ ପୁଣି ଗୋଟେ ବ୍ଲଗ୍ ବନେଇବାକୁ। ହାଏ।
Hi guys.
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଚାରି ଜଣ ବାହାରିଛୁ, ଆମ ସହିତ ତିନି ଜଣ ଅଛନ୍ତି। ଇଏ ହେଉଛି ଆମ ପ୍ରଭାତ, ଆଉ ବାକି ଇଏ ହେଉଛି ସମୀର, ବାକି ଇଏ ପଛରେ ମୋର ବସିଛି ଦୀପକ। ତ ଏବେ ବାହାରିଲୁ, ଆମେ ପାଲହଡ଼ା ଯାଉଛୁ। ଷ୍ଟାର୍ଟିଂରୁ ଏବେ ଅନୁଗୁଳରୁ ଜଷ୍ଟ ବାହାରିଲୁ। ଏବେ ଅନୁଗୁଳରୁ ବାହାରିଲୁ, ଡାଇରେକ୍ଟ ଯିବୁ ପାଲହଡ଼ା। ପାଲହଡ଼ାରୁ ଗୋଟେ ପ୍ଲେସ୍କୁ ଆମେ ଯାଉଛୁ, ସେଇଟା ହେଉଛି ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍ କହିଲେ ମାନେ ଅତ୍ୟୁକ୍ତି ହେବନି ଅନୁଗୁଳର। ବାକି ସେଇଠି ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ଜାଗାଟା କ'ଣ। ଆମେ ତ ପ୍ରଥମ ଥର ଯାଉଛୁ ସେଠିକି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଭଲ ପାଇବା ଆପଣଙ୍କର ଆମେ ଆଗରୁ ଦେଖି ସାରିଲୁଣି। ଆମ ଭିଡ଼ିଓକୁ ବହୁତ ସାରା ଆପଣ ଦେଖିକି ଭଲ ପାଇବା ବହୁତ ସାରା ଦେଇଛନ୍ତି, ଆଉ ଆମ ଚ୍ୟାନେଲକୁ ମଧ୍ୟ ବହୁତ ସାରା ସବସ୍କ୍ରାଇବ୍ କରିଛନ୍ତି। ତ ଯେଉଁମାନେ ବି ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତିଆ ଭିଡ଼ିଓ ଲଗାତାର ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ବ୍ଲଗ୍ ଥିଲା କେଦାରନାଥ, କେଦାରନାଥ ଯାଇଥିଲୁ। ଆଉ ସେକେଣ୍ଡ ବ୍ଲଗ୍ରେ ଥିଲା କୁଣ୍ଟୁରୁ ୱାଟରଫଲ୍, ଯେଉଁଟା ଆମର ଅଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ଦୁଇଟା ଯାକର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଡାଇରେକ୍ଟ ଯାଇକି ସେଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବା। ଟାଟା।
Bye bye. ତ ଫ୍ରେଣ୍ଡସ୍, ଜଷ୍ଟ ଆମେ ଏବେ ପହଞ୍ଚିଲୁ ତାଳଚେର। ଆପଣ ନିଶ୍ଚିତ ଭାବେ ଜଣାଥିବ, ଏଇଟା world famous, the city of black diamond, କୋଇଲାରେ ପୁରା ଫେମସ୍। ଜଷ୍ଟ ଆମେ ଏବେ ତାଳଚେରରୁ କ୍ରସ୍ କରିକି ଆମେ ଆଗକୁ ଯିବୁ। ତ ଠିକ୍ ଅଛି, ବାଏ। ତ ଫ୍ରେଣ୍ଡସ୍, ଆମେ ଏବେ just Talcher, the city of black diamond, ସେଇଟା ପାର ହେଇକି ଏବେ ସମଲ ବ୍ୟାରେଜ୍ ଯେଉଁ ସେଇଠି ଆସି ପହଞ୍ଚିଲୁ। ଦେଖନ୍ତୁ, ଆମର ଏପଟେ ଦୁଇ ଭାଇ ହେଲା, ମୋ ଭାଇ, ସାନ ଭାଇ ହେଲା। ନିଶ୍ଚିତ ରୂପେ ଆମେ ଏବେ ପାଲହଡ଼ା ଆଉ ଏଠୁ 51 କିଲୋମିଟର ହେଲା। ତ ଆମେ ଏବେ
ଏବେ ଆପଣ ଦେଖି ନିଅନ୍ତୁ, ଆମର ଦେଖେଇଦେବି ପୁରା। ଏଇଟା ହେଉଛି ସମଲ ବ୍ୟାରେଜ ଏଇପଟେ। ତ ଫ୍ରେଣ୍ଡସ୍, ଦେଖିନେଲେ ଆପଣମାନେ ସମଲ ବ୍ୟାରେଜ ଏବେ। ଆଉ ବାକି ଏଇଠୁ ଜଲ୍ଦି ଟିକେ ବାହାରିଲେ ଆମେ ମାଲ୍ୟଗିରି ଚଢ଼ିବା ପାଇଁ ମାନେ ରେଡ଼ି ହବୁ, କାହିଁକିନା ସେଠୁ ପାଲହଡ଼ାରୁ ମାଲ୍ୟଗିରି ବହୁତ ବାଟ ଆମକୁ ଚଢ଼ିବାକୁ ପଡ଼ିବ, ଆଉ ସେଇଠି ବହୁତ କଷ୍ଟର ବାଟ ଅଛି। ବାକି ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରାସ୍ତା ଅଛି। ତ ବାହାରିବା ଏବେ ଭାଇମାନେ, ଚାଲ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ପାଲହଡ଼ାରେ ପହଞ୍ଚିଲୁ, ଆଉ ପାଲହଡ଼ାରୁ ଲଞ୍ଚ କଲା ପରେ ଆମେ ବାହାରିବୁ ମାଲ୍ୟଗିରି ପାଇଁ। ତ ବାହାରିବା, ଟାଟା। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଲଞ୍ଚ କରୁଛୁ ଆମେ। ପାଲହଡ଼ା ବସଷ୍ଟାଣ୍ଡ ପାଖରେ ଗୋଟେ ହୋଟେଲ ଅଛି, ଛୋଟ ହୋଟେଲ, ସେଠି ଲଞ୍ଚ କରୁଛୁ। ବାକି ଦେଖୁଥିବେ, ଭଲ ଖାଇବା ହେଇଛି। ଏଇଠୁ ବାହାରିବୁ ତାପରେ ଆଉ। ଠିକ୍ ଅଛି।
ଏବେ ଆମେ ସମ୍ବଳ ବୋଲି ଗୋଟେ ଗାଁ ଅଛି, ଯେଉଁଠୁ ଆମର ବାଇକ୍ ରଖିଦେଲୁ ସେଇଠି। ଆଉ ବାକି ଏବେ ଚାଲିକି ଯିବାକୁ ପଡ଼ିବ ମାଲ୍ୟଗିରି। ମାଲ୍ୟଗିରି ପାହାଡ଼ଟା ଏଇଟା ପାହାଡ଼ଟା, ବଡ଼ ପାହାଡ଼ଟା ଗୋଟେ। ସେଇପଟେ ଗୋଟେ ଅଛି ଗୋଟେ ଜାଗା, ସେ ତାର ଟପ୍। ତାର ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ, କହୁଛନ୍ତି ସେ 4 ଘଣ୍ଟାର ଚଢ଼ିବାର ଅଛି। ତ ବହୁତ ବାଟ ଅଛି, ଦେଖାଯାଉ କ'ଣ ହେଉଛି ଆଗରେ। ଆଉ ଏଇ ଯେଉଁ ସମ୍ବଳ ଗାଁଟା ହେଉଛି ପାଲହଡ଼ାରୁ 8 କିଲୋମିଟର ଦୂରରେ, ଭିତରକୁ ଟିକେ ସମ୍ବଳ ଗାଁଟା। ତ ଏ ସମ୍ବଳ ଗାଁରୁ ଲୋକଙ୍କୁ ଆକ୍ଚୁଆଲି ଯିଏ ଆସନ୍ତି ବାହାରୁ, ଏଇ ଗାଁରୁ କିଛି ଲୋକ ଧରିକି ଯାଆନ୍ତି ଉପରକୁ। ବଟ୍ ଆଜି ଆମର ବ୍ୟାଡ଼ ଲକ୍ କି କେହି ଲୋକ ନାହାନ୍ତି ଆଗ ଗାଁରେ। ପାଖରେ ଗୋଟେ ଜାଗାରେ ଖେଳ ହେଉଛି, ସେଥିପାଇଁ ସେଠିକି ପଳେଇ ଯାଇଛନ୍ତି। ତ ଆମେ ବାହାରିଲୁ ବର୍ତ୍ତମାନ ଚାରିଜଣ ଉପରକୁ। ଆଉ ବାକି ଯେଉଁଠି ଯଦି ରାତି ହେଇଗଲା, କ'ଣ ହେଇଗଲା, ତାହେଲେ ସେଇଠି ରହିବାକୁ ପଡ଼ିବ ଆମକୁ। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ବାହାରିଲୁ। ଏଇଟା ଆଗରେ ରାସ୍ତା, ଏଇଭଳିଆ ରାସ୍ତା ଅଛି। ଆଗରେ ବହୁତ ମାନେ ଛୋଟ ରାସ୍ତା ଅଛି ବୋଲି କହୁଛନ୍ତି ଗାଁ ଲୋକ ଯାହା। ତା ବାଦ ଆମେ ତ ଏଠି ଚାରି ଜଣ ବାହାରିଲୁ ବାବାଙ୍କୁ ଡାକିକି। ଜୟ ଭୋଲେନାଥ। ଓହୋ, ଏବେ ଜଷ୍ଟ ଷ୍ଟାର୍ଟିଂ ହେଇଛି ଚଢ଼ାଇ, ତୀଖା ଚଢ଼େଇ ପୁରା। ଏ ଦେଖିଦିଅ।
गिर गया भाई।
ଚଲୋ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଟାଇପ୍ର ରାସ୍ତା ଆପଣ ଦେଖିଲେ ଡର ଲାଗିବ, ମାନେ ରାସ୍ତା ହିଁ ନାହିଁ, ବାସ୍ ଖାଲି ଖାଲି ଜଙ୍ଗଲ, ଆଉ କିଛି ନାହିଁ। ଏଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ହଉ, ବହୁତ ଗୁଡ଼ିଏ ବାଟ ଚାଲି ସାରିଲୁଣି ଆମେ। ବାକି ଭାଇମାନେ ପଛପଟେ ଆସୁଛନ୍ତି। ଆଉ ଭାଇ, କେମିତି ଲାଗୁଛି?
ଥକା ଯେତିକି ଲାଗୁଛି, ନିଶ୍ଚିତ ଭାବେ ଥକା ତ ଲାଗୁଛି। ଆଉ ଉପରକୁ ଯିବାର ଯେଉଁ ଆଶା ଅଛି, ଆଶା ହେଲେ ପୂରଣ ହଉ।
ହଉ।
ଯାଅ ଜୟ।
ଚାଲ, ଠିକ ଅଛି, ମାଡ଼ି ଚାଲ। तो जवान, क्या कर रहे हो?
हम अभी चढ़ने के लिए पूरी तरह से तैयार है ब्रो।
चलो ठीक है, हम भी तैयार हैं।
पुष्पा फिल्म, पुष्पा मूवी जैसा लग रहा है मेरे को।
ତ ଫ୍ରେଣ୍ଡସ୍, ଏବେ ପହଞ୍ଚି ଗଲୁଣି ବହୁତ ଗୁଡ଼ିଏ ବାଟ। ଥକା ତ ଲାଗୁଛି, ଫେର ବି ଭଲ ଲାଗୁଛି ହେଲା।
ନିଶ୍ଚିତ ରୂପେ ଆଗକୁ ଯିବା ପାଇଁ ବହୁତ ଆଶା, କିନ୍ତୁ ଦେଖାଯାଉ ଗାଡ଼ି କୋ ଗଡୁଛି।
ହଁ, ଗାଡ଼ି ତ ଗଡ଼ିବ ଯେମିତି ହେଲେ। ତ ମାଡ଼ି ଚାଲ।
ମାଡ଼ି ଚାଲ ଭାଇ, ହେଲା।
ଆଉ ଗୋଟେ ଜିନିଷ ଭାଇ ମାନେ କହୁଛି ଯେ ଆମର ଯୋଉ ଭାଇଟା ଆସେ ଅସମ ଭାଇ ଆସିନି।
ଅସମ ବ୍ରୋ, ଅସମ।
ତ ଅସମ ବ୍ରୋ ବଦଳ ଅସମ ଭାଇ ଅଛି।
ଅସମ ବ୍ଲାକ୍। ଅସମ ବ୍ଲାକ୍।
ଏଇ ଅସମ ବ୍ଲାକ୍ ଭାଇ ଆମର। ହଉ, ଠିକ ଅଛି, ଚାଲ ଆମେ ଯିବା, ଆଉ ଡେରି କରିବାନି। ସନ୍ଧ୍ୟା ହେବା ପୂର୍ବରୁ ଆମର ଉପରକୁ ପହଞ୍ଚିବାର ଅଛି।
ନିଶ୍ଚିତ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆମେ ଆଗକୁ ଆଗକୁ ଧୀରେ ଧୀରେ ଚାଲୁଛୁ। ଦେଖାଯାଉ ଆମେ ଶୀର୍ଷ ସ୍ଥଳରେ ପହଞ୍ଚି ପାରୁଛୁ ନା ନାହିଁ। ନିଶ୍ଚିତ ଭାବେ ଏପଟେ ଆମର ଭାଇ ଦେଖନ୍ତୁ, ଓହ, ଏକଦମ ସେଇ ଆଗକୁ ମଧ୍ୟ ଜଣେ ଭାଇ ଥକା ହେଇ ଅଲରେଡ଼ି ବସି ସାରିଲେଣି। ଦେଖାଯାଉ ତାଙ୍କ ଅବସ୍ଥା କେମିତି। ଓକେ, ଆଗକୁ ଯିବା, ଠିକ୍ ଅଛି, ଟାଟା। ତ ଫ୍ରେଣ୍ଡସ୍, ଆମେ ଏବେ ବହୁତ ବାଟ ଆସିସାରିଲୁଣି ପାଖାପାଖି। ମାନେ କ'ଣ କହିବି ବୋଲି ମୁଁ ଭାବିପାରୁନି ଆଉ। ସେଠି ଆମର ଭାଇ ବସିଛି ଦେଖ, ମୁଁ ତ ପୁରା ତଳେ ବସିଛି। ଏବେ ଆମେ ଗୋଟେ ସୁରାକ ପାଇଲୁ କ'ଣ କି, ଏଠି ଆମର କେତେ ଜଣ ଭାଇ ଆସିଥିଲେ 2021 6/5/2021 ମସିହାରେ କେରଜେଙ୍ଗର ପିଲା କେତେ ଗୋଟେ ଆସିଛନ୍ତି। ତାପରେ ନେକ୍ସଟ ଆସିଛନ୍ତି ସେଇଟା 2022ରେ ଅନ୍ନି ଗୋଡ଼ି ଅନ୍ନି ବୋଲି ଗୋଟେ ଭାଇ। ବର୍ତ୍ତମାନ ଆମେ ଏବେ 2023ର ଜଷ୍ଟ କାଲି ତ ହାପି ନ୍ୟୁ ହେବା ପାଇଁ ଯାଉଛି। ଆମେ ସେଠି ତୁମର ହାପି ନ୍ୟୁ ଇୟର୍ଟା ବନେଇବୁ। ଓକେ, ବାହାରିଲୁ, ବାଏ।
ଆସ।
ଏଇଭଳିଆ ଦୁଃଖ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଉଛି। ଦୁଃଖ ଲାଗିଲେ ଲାଗୁ ପଛକେ, ଯିବାଟା ଯିବି, ଯାଇ ଯାଉ। ଜୟ ଶ୍ରୀରାମ।
ଜଙ୍ଗଲ ମଝିରେ ଏବେ ଅଛୁ ଫ୍ରେଣ୍ଡସ୍। ବାଟ ତ ଅଛି, ପୁରା ପୁରା ଘଞ୍ଚ ଜଙ୍ଗଲ ଅଛି। ଦେଖ, ଏଇଭଳିଆ ରାସ୍ତା। ରାସ୍ତା ବି ଠିକ୍ସେ ଜଣା ପଡ଼ୁନି, ବଟ୍ ଗଳି କି ଯିବାକୁ ପଡ଼ୁଛି। ବହୁତ ଜାଗା ଅଛି ଏଇଭଳିଆ, ବାକି ପୁରା ଜଙ୍ଗଲ। ତ ଫ୍ରେଣ୍ଡସ୍, ଆମେ ମଝି ରାସ୍ତାରେ ବର୍ତ୍ତମାନ ଅଛୁ। ଆଉ ଆମର ପାଲହଡ଼ାରୁ କିଛି ଭାଇମାନେ ଆମ ସହିତ ଦେଖାହେଲେ। ସେମାନେ ଗଲା କାଲିଠୁ ଚଢ଼ିଥିଲେ ଆଉ ସେଠି ରାତିରେ ରହିଥିଲେ, ଆଉ ଏବେ ସେମାନେ ଓହ୍ଲାଉଛନ୍ତି, ଆମେ ଚଢ଼ୁଛୁ। ଆଉ ଏଇ ଦେଖନ୍ତୁ, ଭାଇମାନେ ସବୁ ଅଛନ୍ତି। ତ ଭାଇମାନେ, ଠିକ୍ ଭାଇମାନେ, ଆପଣମାନେ ଯାଆନ୍ତୁ, ଆମେ ଯାଉଛୁ ଆଗକୁ। ଆଉ ଠିକ୍ ଅଛି।
ତ ମୋତେ ଲାଗୁଛି ଯେମିତି ଜୁମାଞ୍ଜି ପିକ୍ଚରର ଏଇଟା ଗୋଟେ ଅନବିଲିଭେବଲ୍ ପ୍ଲେସ୍ ଭଳିଆ ଲାଗୁଛି ହେଲା, ମସ୍ତ ଲାଗୁଛି। ଆହୁରି ବହୁତ ବାଟ ଅଛି ହେଲା। ଏବେ ତ ଆମେ ଭାଇଙ୍କ ସହିତ ଦେଖା ହେଲେ, ଏବେ ବି ଆମେ ଭାଇଙ୍କ ସହିତ ଦେଖା ହେଲେ, ସେଟା ଦେଖା ହେଲା ପରେ ଆମ ଖୁସିଟା ଆଉ ଟିକେ ବଢ଼ିଯାଉଛି ଯେମିତି ଲାଗୁଛି। ସତ ସତ ପାଖରେ ବହୁତ ଅଛି, ତେଣୁ ବହୁତ ଉତ୍ସାହ ଲାଗୁଛି। ଆମେ ଚାଲିଲୁ, ଏବେ ବାହାରିଲୁ। ଓକେ, ହଉ।
ତ ଫ୍ରେଣ୍ଡସ୍, ସିରିୟସଲି ମାନେ ଯେଉଁ ବହୁତ କଷ୍ଟ ବାଲା ରାସ୍ତା। ଭାଇମାନେ ସମସ୍ତେ ଆସନ୍ତୁ, ବଟ୍ ଟିକେ ପ୍ରିପାରେସନ୍ କରିକି ଆସନ୍ତୁ, କାହିଁକିନା ଏ ଯେଉଁ ରାସ୍ତା ସମସ୍ତଙ୍କ ପାଇଁ ଫିଟ୍ ନୁହଁ, ମାନେ ସମସ୍ତେ କମ୍ପ୍ଲିଟ୍ କରିପାରିବେ ମୋତେ କାହିଁ ଲାଗୁନି। ତ ଯେଉଁମାନେ ବି ନେକ୍ସଟ ଟାଇମ୍ ଆମେ ଆମ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ନେକ୍ସଟ ଟାଇମ୍ ବି ଆସିବେ ବୋଲି ଭାବୁଛନ୍ତି, ସେମାନେ ଟିକେ ଆସିବେ। ବଟ୍ ଯେଉଁମାନେ ପାରିବେ ଟିକେ ଆସିଲେ ଭଲ ହେବ, କାହିଁକିନା ବହୁତ ପେସେନ୍ସ ଦରକାର। ବହୁତ ପାହାଡ଼ ଉପରେ ହିଁ ଅଛି ଏଇଟା ଜାଗାଟା। ତ ଏଠି କିଛି ଭାଇମାନେ କିଛି ଲେଖିଛନ୍ତି, ବହୁତ ଜାଗାରେ ଏମିତି ଲେଖା ହେଇଛି ବହୁତ ଗୁଡ଼ିଏ କଥା। ତ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ହେଉଛି ଏଠି ନେଟୱାର୍କ ସବୁବେଳେ ଆଭେଲେବୁଲ୍ ଅଛି। ଏୟାରଟେଲ୍, ଜିଓ, BSNL ସବୁ ନେଟୱାର୍କ ଆଭେଲେବୁଲ୍ ଅଛି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ହଜିଗଲେ ବି କିଛି ଟେନସନ୍ ନାହିଁ, ଅଲଗା ସାଙ୍ଗମାନଙ୍କୁ ପାଇପାରିବ। ଆଉ ଆମର ବହୁତ ଦୂର ଆହୁରି ଯିବାର ଅଛି, ତ ଆଗକୁ ବଢ଼ିବା ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଗୋଟେ ଗୁମ୍ଫା ପଡ଼ିଛି, ଦେଖିପାରୁଥିବେ, ଛାତ ଭଳିଆ ପଡ଼ିଛି, ଉପରେ ପଥର। ଏଇଠି ବି ଯିଏ ଚାହିଁବ ରହିପାରିବ। ବାକି ଆମେ ତ ଏଠି ରହିବାର ନାହିଁ, ଆମକୁ ଟିକେ ଆଗକୁ ଯିବାର ଅଛି। ଆଗରେ ଯେଉଁଠି ମାନେ ପାଖାପାଖି ଜାଗାରେ ଆମେ ରହିବୁ, ଯେଉଁଠି ଆମକୁ ମାଲ୍ୟଗିରି ଯିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଯିବା।
ଠିକ୍ ଅଛି, ଚାଲ।
ଭାଇମାନେ ସବୁ ସେଠି ଅଛନ୍ତି, ବାସ୍ ଚାଲ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ପୋଖରୀ ଅଛି, ଯେଉଁମାନେ ଚାହିଁବେ ବି ଆସିକି ଏଠି ଗାଧେଇ ପାରିବେ। ଜଷ୍ଟ ମାଲ୍ୟଗିରିର ଯେଉଁ ପିକ୍ ପଏଣ୍ଟ ପୂର୍ବରୁ ଏ ପୋଖରୀଟା ଅଛି। ଏଇଠି ଆମେ ଆଜି ରହିବୁ, ନାଇଟ୍ ଷ୍ଟେ ସେ ଉପରେ କରିକି ତାପରେ ସକାଳୁ ଆମେ ବାହାରିବୁ ପିକ୍ ପଏଣ୍ଟକୁ। ସେଇଠି ଗୋଟେ ଗୁମ୍ଫା ଅଛି ଉପରେ, ସେଇଠି ଆମେ ନାଇଟ୍ ଷ୍ଟେ କରିବୁ। ବାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲ୍ୟଗିରିର ଟପ୍ରେ ଅଛୁ। ଆଉ ଆକାଶର ନଜାରା ପୁରା ଗୋଟେ ରଙ୍ଗୀନ ଟାଇପ୍ର ଦେଖାଯାଉଛି। ରାତିରେ ଆମେ ରହିବୁ ସେଇ ଉପରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ରହିବୁ, ଦେଖାଯାଉନି ଠିକ୍ସେ। ତ ଫ୍ରେଣ୍ଡସ୍, ଏବେ ଆମେ ମାଲ୍ୟଗିରିର ଟପ୍ରେ ଅଛୁ। ଆଉ ଏଇଠି ଆମର ଟେଣ୍ଟ ଲଗେଇ ସାରିଛୁ ଅଲରେଡ଼ି, ଦେଖୁଥିବେ, ଗୋଟେ ପାଲ ଉପରେ ଲାଗିକି ଏଠି ଜିନିଷପତ୍ର ଅଛି। ଆଉ ଭାଇ ଆମେ ସମସ୍ତେ ବସିଛୁ, ନିଆଁ ଲାଗି ସାରିଛି। ଜଷ୍ଟ ଅପେକ୍ଷା ଆଜି ରାତି 12ଟା ପର୍ଯ୍ୟନ୍ତ। 12ଟାରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ, ତାପରେ ଏଠୁ ଶୋଇବୁ। ଶୋଇକି ଉଠିଲେ ତାପରେ ଏଠୁ ଆପଣମାନଙ୍କୁ ଦେଖେଇବୁ ନଜାରା କେମିତି, ଆଉ ମାଲ୍ୟଗିରିର ଟପ୍ରୁ ମାନେ ବାହାରର ନଜାରାଟା।
ତ ଫ୍ରେଣ୍ଡ, ଏବେ ଆମେ ଶୋଇଲୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍।
ଏ ବର୍ଷ ଆଉ ଦେଖାଯିବନି, ଆର ବର୍ଷ ଯାଇ ଦେଖା ହବ।
ଆର ବର୍ଷ ହାପି ନ୍ୟୁ ଇୟର କରାଯିବ। ଆର ବର୍ଷ 2023ରେ ଦେଖା ହବା। Okay, bye bye.
Friends, happy new year! Happy new year, happy new year! Year celebration କରୁଛୁ। Happy new year, happy new year! Friends, happy new year! ଆମେ ଏବେ ଅଛୁ ମାଲ୍ୟଗିରିରେ ଆଉ ସମସ୍ତଙ୍କୁ happy new year, happy new year!
Happy new year. ବର୍ତ୍ତମାନ ଟାଇମ୍ ହେଲା 12ଟା।
ନ୍ୟୁ ଇୟର ସେଲିବ୍ରେସନ ଉପରେ କରୁଛୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ରାତି 4:30 ହେଇଛି। ନିଆଁ ଲଗେଇ ଦିଆହେଇଛି। ଶୀତ ପ୍ରବଳ। ଆମ ଭାଇ ନିଆଁ ଲଗେଇବାରେ ବ୍ୟସ୍ତ। ଆପଣମାନେ ଦେଖୁଥିବେ, ଲାଇଟ୍ ବହୁତ କମ୍ ଅଛି। ସୂର୍ଯ୍ୟ ଆସିବେ 6ଟାରେ ବୋଧେ। ଆଉ 2-3 ଘଣ୍ଟା ଏଠି ବିତେଇବାକୁ ପଡ଼ିବ ତାପରେ। Hello friends, good morning. Actually କାଲି ରାତିରେ ନ୍ୟୁ ଇୟର୍ ସେଲିବ୍ରେସନ୍ କଲୁ। ଏଇଠି ଗୋଟେ ଜାଗାରେ ଗୁମ୍ଫାରେ ରହିଥିଲୁ ଆମେ। ଏବେ ସକାଳ 6ଟା ହେଇଛି ଆଉ ଆମେ ମାଲ୍ୟଗିରିର ପିକ୍ ପଏଣ୍ଟକୁ ଯାଉଛୁ। ସେଇଠି ଗଲା ପରେ ଆପଣଙ୍କୁ ଦେଖେଇବି ଟୋଟାଲ୍ ଭ୍ୟୁ କେମିତି ଅଛି। ଠିକ୍ ଅଛି ଭାଇମାନେ, ଆଗରେ ଅଛନ୍ତି, ଆମେ ପଛରେ ଅଛୁ। ତ ବର୍ତ୍ତମାନ ଆମେ ଲଗଭଗ ପହଞ୍ଚି ସାରିଲୁଣି ଜାଗା ଉପରେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଗୁମ୍ଫା ଅଛି। ଓହ। ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଗୁମ୍ଫା ପାଖରେ ଅଛୁ। ଏଠି ବଡ଼ ପଥର ଗୋଟେ ଅଛି। ବାକି ସେଠି ଭାଇମାନେ ଆମର ଅଛନ୍ତି। ଏଇଠି ଆଉ କିଛି ବାଟ ରହିଲା ପିକ୍ ପଏଣ୍ଟଟା। ଗଲା ପରେ ଆପଣଙ୍କୁ ଦେଖାଉଛି। ଓକେ। ତ ଫ୍ରେଣ୍ଡସ୍, ଆମେ ପାଖାପାଖି ଜାଗା ଉପରେ ପହଞ୍ଚି ସାରିଲୁଣି ଆଉ ଆପଣଙ୍କୁ ଗୋଟେ ଜାଗା ଦେଖେଇବି। ଏଠି ଘର ତିଆରି ପାଇଁ ଲୋକମାନେ ଚେଷ୍ଟା, ତ ହାତୀମାନେ ଭାଙ୍ଗିକି ତାକୁ ନଷ୍ଟ କରିଦେଇଛନ୍ତି। ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଯେଉଁ ଅଛି, ସେଇଟାକୁ ହାତୀମାନେ ଚାହୁଁନାହାନ୍ତି କିମ୍ବା ଭଗବାନ ବି ଚାହୁଁନାହାନ୍ତି ଯେ ନଷ୍ଟ ହଉ ବୋଲି। ତେଣୁକରି ମାନେ ଦେଖିପାରୁଥିବେ, ଆମେ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଦେଖିଥିଲୁ, ଏ ସବୁ ଖମ୍ବ ଆଉ ଟିକେ ବଡ଼ ବଡ଼ ଥିଲା, କିନ୍ତୁ ଏସବୁ ଭାଙ୍ଗି ଦେଇଛନ୍ତି ଏବେ ହାତୀ। ଏଇଟା ଗୋଟେ ମଠ ହେବାର ଥିଲା, ପାଖ ଗାଁ ଲୋକ ବି କହୁଥିଲେ, ବଟ୍ ହାତୀମାନେ ୟାକୁ ଭାଙ୍ଗି ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ସେଇଠି ପିକ୍ ପଏଣ୍ଟ। ଫ୍ରେଣ୍ଡସ୍, ଏଇ ପାହାଡ଼ ଚଢ଼ିଲା ପରେ ଆମକୁ ପିକ୍ ପଏଣ୍ଟରେ ପହଞ୍ଚିଯିବା। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା। ଚାଲ ଭାଇ, ଚଢ଼। ଚલો ଚલો ଚଲ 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 ଚଲ, ଜଲ୍ଦି ଚલો। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ପାହାଡ଼ ଆମେ ଚଢ଼ିକି ଉପରକୁ ଆସିଲୁ। ଉପରେ ଭାଇମାନେ ପହଞ୍ଚି ସାରିଲେଣି ଅଲରେଡ଼ି। ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଫ୍ରେଣ୍ଡସ୍, ଆଉ କିଛି ବାଟ ରହିଲା, ଚଢ଼ୁଛୁ ବାସ୍। ଏବେ ଆମେ ପୁରା ପିକ୍ ପଏଣ୍ଟରେ ଅଛି। ଦେଖନ୍ତୁ, ସେଇଟା ହେଉଛି ପିକ୍ ପଏଣ୍ଟ। ସେଇଠିକି ଆମେ ଯିବା ଆଉ ସେଇଠୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୋ ପଛର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଆପଣ।
ମାନେ ଦେଖୁଥିବେ, ବାକି ମୁଁ ଦେଖ, wow, such amazing, amazing place. Friends, ଲଗଭଗ ପହଞ୍ଚି ସାରିଲୁଣି ଆମେ, ଆଉ କିଛି ବାଟ। ମାନେ ଏଇଠି ପିକ୍ ପଏଣ୍ଟ ଏଇଟା ଭାଇ ଘର ଉପରେ ଅଛି। ଓହୋ ଓହୋ ଉହୁ! ତ ଭାଇ ଆମର କହିବେ ଜାଗାଟା କେମିତି ହେଇଛି ଭାଇ?
ଅସମ, ଏକଦମ ଅସମ ଭାଇ।
ଅସମ, ଅସମ। ତ ଫ୍ରେଣ୍ଡସ୍, ଏବେ ଆମେ ହିଲ୍ର ଟପ୍ରେ ଅଛୁ। ଆଗରେ ଭାଇମାନେ ଅଛନ୍ତି ଏଠି ଉପରେ। ହୁହୁ। ତ ଆପଣମାନଙ୍କୁ ମୁଁ ଏବେ ସିନେମାଟିକ୍ ସର୍ଟଟା ଦେଖାଉଛି। ଟୋଟାଲ ମାନେ ଆମର ମାନେ ଚାରିପାର୍ଶ୍ୱରେ ଯେଉଁ ସବୁ ଦୃଶ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ବହୁତ ହାଇଟ୍ରେ ଆମେ ଅଛୁ, ମାନେ ବାଦଲ ଉପରେ କହିଲେ ମାନେ ଭୁଲ ହେବନି। ବହୁତ ହିଁ ବଢ଼ିଆ ଜାଗା। ବାକି ସେପଟେ ଦେଖନ୍ତୁ, ବାଦଲ କେମିତି ମାଡ଼ି ଆସୁଛି ଦେଖନ୍ତୁ। ୱାଓ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପିକ୍ ପଏଣ୍ଟ ଯୋଉଠି ଫ୍ଲାଗ ଲାଗିଛି। ଆଉ ଏଠି ଭାଇମାନେ ଅଛନ୍ତି। ବାକି ନଜାରା ବହୁତ ହି ଗଜବ, ବହୁତ ହି ଗଜବ ନଜାରା।
ଆମେ ଫାଇନାଲି ଏ ଜାଗା କମ୍ପ୍ଲିଟ୍ କରିଦେଲୁ ଆଉ ବହୁତ ଖୁସି ଲାଗୁଛି। ଭାଇମାନେ, କେମିତି ଲାଗୁଛି?
Awesome, awesome, awesome bro, awesome.
ଆମେ ସଂଗ୍ରାମ ଭାଇକୁ ବହୁତ ମିସ୍ କରୁଛୁ, ସେ ଆସିପାରୁନାହାନ୍ତି ଆମ ବ୍ଲଗକୁ।
ନିଶ୍ଚିତ ରୂପେ ଭାଇମାନେ, ପୂର୍ବ ଦୁଇଟା ଭିଡ଼ିଓରେ ମୋତେ ବହୁତ ମିସ୍ କରିଦିଏ, ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲା, କିନ୍ତୁ ମୁଁ ସେଠି ରହିପାରିନଥିଲି।
ଆମର ଯୋଉ ଡେଷ୍ଟିନେସନ ଥିଲା, ସେଠିକି ଆମେ ପହଞ୍ଚି ସାରିଛୁ। ଆଉ ପହଞ୍ଚି ସାରିଲା ପରେ ଏଇ ଯୋଉ ଯାତ୍ରା ଏଇଠି ମାନେ ଆମେ ଶେଷ କରୁଛୁ। ୟା ପର ଜର୍ଣ୍ଣିଟା ଆମର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ବାସ୍, ଆପଣଙ୍କର ଭଲ ପାଇବା ଆମ ଉପରେ ଥାଉ ଆଉ ଠାକୁରଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ବାକି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶାର ତୃତୀୟ ବୃହତ୍ତମ ପାହାଡ଼, ଯାହାକି ମାଲ୍ୟଗିରି, ଆମର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକରେ ଏଇଟା ଉପସ୍ଥିତ। ବାକି ଆମର ଏଇ ମାଲ୍ୟଗିରି ପାହାଡ଼ ଜର୍ଣ୍ଣି ଏଇଠି ଶେଷ ହେଉଛି। ତ ଆପଣମାନେ ଏଇ ଶେଷ ଯାକେ ଭିଡ଼ିଓ ଦେଖିଲେ ଆମକୁ ବହୁତ ଦୁଇଟି ବ୍ଲଗ ଆପଣମାନେ ଦେଖିଛନ୍ତି, ବହୁତ ସାରା ଦେଖିକି ତାକୁ ବହୁତ ଭଲ ପାଇବା ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଏଇଭଳିଆ ଭିଡ଼ିଓ ଆମର ଚ୍ୟାନେଲରେ ସବୁବେଳେ ପାଇବେ। ନୂଆ ନୂଆ ବ୍ଲଗ, ନୂଆ ନୂଆ ଜାଗାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣଙ୍କର ଭଲ ପାଇବା ଆମକୁ ଟିକେ ଦେବେ ଯଦି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏଇଠି ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।